କବିସୂର୍ଯ୍ୟନଗର ବ୍ଳକ ଗ୍ରସ୍ତରେ ନବନିଯୁକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଆଜି ଅପରାହ୍ନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଳକ ଗ୍ରସ୍ତରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଗ୍ରସ୍ତ ବେଳେ ବ୍ଳକ କାର୍ଯ୍ୟାଳୟର ସଭାଗୃହଠାରେ ସମସ୍ତ ବିଭାଗର ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କ ସହ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ଜିଲ୍ଲାପାଳ ଏବଂ ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟ କିଭଳି ଯଥାଶୀଘ୍ର ସମାପ୍ତି ହେବ ସେ ନେଇ ଆଲୋଚନା କରିଥିଲେ। ନବନିଯୁକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କର ଏ ଥିଲା ପ୍ରଥମ କବିସୂର୍ଯ୍ୟନଗର ବ୍ଳକ ଗସ୍ତ।
ଇଭିନିଂ ଟାଇମ୍ରେ ଆଜି ରିଭ୍ୟୁ ମିଟିଂ ରଖିଥିଲୁ। ସବୁ ଡିପାର୍ଟମେଣ୍ଟସ୍ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା ବ୍ଲକରେ। ସେଠି ଆମେ ବିଭିନ୍ନ ଇସ୍ୟୁଜ୍ ଯେଉଁଗୁଡ଼ା ଅଛି, ଡିପାର୍ଟମେଣ୍ଟର ରହୁଛି, କୋଅର୍ଡ଼ିନେସନ୍ ଇସ୍ୟୁଜ୍ ରହୁଛି, ତାକୁ ଆମେ ଆଇଡେଣ୍ଟିଫାଇ କଲୁ। NREGA works ହଉ, ଆପଣଙ୍କର RDର ହଉ କି ଆପଣଙ୍କର ରୁରାଲ୍ ହାଉସିଂ ହଉ, ସବୁ ଜିନିଷ ଉପରେ ଡିଟେଲ୍ ଡିସ୍କସନ୍ ହେଲା ଆଣ୍ଡ ଗାଇଡ଼ଲାଇନ୍ସ, କିଛି ଡାଇରେକ୍ଟିଭ୍ସ ଦିଆହେଇଛି ସୋ that ସେମାନେ ଇମ୍ପ୍ରୁଭ୍ କରିବେ। ଆଣ୍ଡ ଆଗକୁ ଆଉ ଯେଉଁ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ଯାହା ବି ପ୍ଲାନ୍ କରିଛୁ, ତାକୁ କେମିତି କାର୍ଯ୍ୟକାରୀ କରିବେ, ସେ ବିଷୟରେ ଡିଟେଲରେ ଆମେ ଆଜି ଡିସ୍କସନ୍ ବେଳେ ପଏଣ୍ଟ ବି ଉଠିଥିଲା। ତ ଯେଉଁଠି ବି ଯାହା ଡିମାଣ୍ଡ ରହୁଛି, ଆମେ ତାକୁ ରାସନାଲାଇଜ୍ କେମିତି କରିବା, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଇଟା ପ୍ଲାନ୍ କରିବା। ନିଶ୍ଚିତ ଭାବରେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।